କରୋନା କାଳରେ କଟକଣା ଭିତରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଳଣ ପାଳିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ମିଳନର ଏକ ସ୍ମରଣୀୟ ପର୍ବ ହେଉଛି ଏହି ମେଳଣ। ଅନ୍ୟପଟେ ହରି ଏବଂ ହରଙ୍କର ଭେଟ ଭକ୍ତ ବିଦୁର ଦେଖିବା ଯୋଗୁଁ ଏହାକୁ ହରିହର ମେଳଣ ମଧ୍ୟ କୁହାଯାଇଥାଏ। ତେବେ ଚଳିତ ବର୍ଷ ଫଗୁଣରେ ମେଳଣ ତ ହେଇଛି, କିନ୍ତୁ ଭକ୍ତଙ୍କ ବିନା ହରିହର ଭେଟ ଯେମିତି ଅଧା ଅଧୁରା ଲାଗୁଛି।
ଫୁଲ ଫଗୁଣ ଆଉ ମେଳନ। ସବୁ ବର୍ଷ ପରି ଏସନ ମଧ୍ୟ ଫଗୁଣ ନେଇ ଆସିଛି ରଙ୍ଗ ଅବିର। ଠାକୁରଙ୍କ ବିମାନ ବାହାରିଛି, ଆକାଶ ଅବିର ରଙ୍ଗରେ ରଙ୍ଗୀନ ବି ହୋଇଛି। କିନ୍ତୁ ଗତ ବର୍ଷ ପରି ଏଥର ମଧ୍ୟ ଫିକା ପଡ଼ିଛି ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳନ। କାରଣ କରୋନା କଟକଣା ଆଉ 144 ଧାରା ଭିତରେ ପାଳନ କରିବାକୁ ପଡ଼ିଛି କେନ୍ଦ୍ରାପଡ଼ାର ଏହି ନିଆରା ଏବଂ ସ୍ୱତନ୍ତ୍ର ପର୍ବ। ଥାଟବାଟ ରଙ୍ଗରୋଷଣୀର ଭିଡ଼ରେ ମେଳନ ପଡ଼ିଆକୁ ଆସିଥିଲା ବିଭିନ୍ନ ଅଞ୍ଚଳରୁ 200ରୁ ଅଧିକ ଦୋଳ ବିମାନ। ଅନେକ ବିଶେଷତ୍ୱ ଭିତରେ ଓଳକଣା ମେଳନର ଉତ୍ପତ୍ତି ହରିହର ଦର୍ଶନର ମୂଳ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ହରିହର ଭେଟ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଭକ୍ତ ଭଗବାନ ମିଳନରେ ବାଧା ସାଜିଛି କରୋନା।
ମେଳଣର ଓଳକଣା ମେଳନର ବହୁ ପୁରାତନ ଐତିହ୍ୟ ଅଛି। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ପ୍ରକାର ସରକାର ନୀତି ନିୟମ କରିଛନ୍ତି, ତେଣୁ ଆମେ ନୀତି ନିୟମକୁ ବାଧ୍ୟ ହେଇକି ଆମେ ଆସିଛୁ ଏଠିକି। କିନ୍ତୁ ନୈରାଶ୍ୟଜନକ ଭାବରେ ବିମାନମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ନାହିଁ ବାଜା, ନାହିଁ ବାଣ, ନାହିଁ ରୋଷଣୀ।
କଟକଣା ପାଇଁ କମ୍ ଲୋକରେ ବି ହେଇଛି। Thank you ଆମର ପ୍ରଶାସନକୁ ବି, ସେ ବହୁତ କଟକଣାରେ ବି ଆମ ମାନେ ଶାନ୍ତି ଶୃଙ୍ଖଳାରେ ବି ଆମକୁ ମେଲଣ କରେଇ ଦେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଧରି ଆସନ୍ତି। ଏ ବର୍ଷ କଟକଣା ପାଇଁ ବହୁତ କମ୍ ଲୋକରେ ବି ବହୁତ ଆୟୋଜନ ହେଇଥିଲା ଆଉ ବହୁତ ବହୁତ ଭଲ ବି ହେଇଥିଲା।
ମେଳନକୁ ଆସୁଥିବା ଶତାଧିକ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ତ ଆସିଥାଏ, କିନ୍ତୁ ମାହାଙ୍ଗାରୁ ଏକମାତ୍ର ବିମାନରେ ରାଧାକୃଷ୍ଣଙ୍କ ସହ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହରି ରାଧାକୃଷ୍ଣଙ୍କ ସହ ଆସିଥାନ୍ତି। ଠିକ୍ ସେମିତି ମେଳନର ଅନ୍ୟତମ ଆକର୍ଷଣ ଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହ ଶିବ ଶକ୍ତିର ପ୍ରତୀକ ଚୂଳମାଳ ଆସିଥାଏ। ଅନେକ ପୌରାଣିକ କଥାବସ୍ତୁ ତଥା ମହାଭାରତ ସହ ଜଡ଼ିତ ଏହି ମେଳନ ବେଶ ନିଆରା, ଯେଉଁଥିପାଇଁ ମେଳନର ମହତ୍ତ୍ୱ ମଧ୍ୟ ଢେର ବେଶୀ।
ଆମର ଯେଉଁ ପ୍ରସ୍ତାବ, ତାଙ୍କର ଯେଉଁ ଡେସିସନ୍ ନିଆହେଇଥିଲା, ସେ ଅନୁଯାୟୀ କଡ଼ାକଡ଼ି ଭାବେ ସେମାନେ ପାଳନ କରୁଛନ୍ତି। ପ୍ରତ୍ୟେକ ବିମାନରେ ଜଣେ ଜଣେ ତାଙ୍କର ପୂଜକ ରହୁଛନ୍ତି, ଅନ୍ୟ ସମସ୍ତେ ବାହାରକୁ ପଳାଇ ଯାଉଛନ୍ତି। ତାଙ୍କର ବିମାନ ବାହକମାନେ କୋଭିଡ଼ ନିୟମ କାନୁନ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
କରୋନା କାଳରେ ସବୁ ପର୍ବପର୍ବାଣୀ ତ ପାଳନ ହେଉଛି, କିନ୍ତୁ କେବଳ ପରମ୍ପରା ରକ୍ଷା ପାଇଁ। ତେଣୁ ଆସନ୍ତା ବର୍ଷକୁ ମହାମାରୀ ଦୂରେଇ ଯାଇଥାଉ, ଭକ୍ତ ଭଗବାନଙ୍କ ଭେଟରେ ଆଉ ପ୍ରତିବନ୍ଧକ ନ ହେଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।